କ୍ରିକେଟରେ କଳଙ୍କ, କାନରେ ଓଡ଼ିଆ କ୍ରିକେଟର, ଭଦ୍ରଲୋକଙ୍କ ଖେଳରେ ଅଭଦ୍ରାମୀ, ବୟସ ଜାଲିଆତି କରି ଦଳରେ ସାମିଲ ହୋଇଛନ୍ତି ଖେଳାଳି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛି ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଏ ହେଉଛି ସେହି କପି, ଯେଉଁଥିରେ ବିସିସିଆଇ, ସିବିଆଇ, କ୍ରାଇମବ୍ରାଞ୍ଚ, ଓସିଏ ଏବଂ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରିଛି ସଂଗଠନ। ଏହି ଅଭିଯୋଗ ସାମ୍ନାକୁ ଆସିବା ପରେ କଟକ ଜିଲ୍ଲା ଟିମ୍ରେ ଖେଳୁଥିବା 19 ବର୍ଷରୁ କମ୍ ଏବଂ 16 ବର୍ଷରୁ କମ୍ ଖେଳାଳିଙ୍କ ତଥ୍ୟ ମାଗିଛି ଓସିଏ। ଖେଳାଳିଙ୍କର ବୟସ ପ୍ରମାଣପତ୍ର ସମେତ ବିଭିନ୍ନ ତଥ୍ୟ ମାଗିଛି ଓସିଏ। ଆଉ ଇଏ ହେଉଛି ତାର ନକଲ କପି। ତେବେ ସମସ୍ତ ଖେଳାଳି ସତ୍ୟପାଠ ଦାଖଲ କରିନାହାନ୍ତି। ପ୍ରାଥମିକ ଅନୁସନ୍ଧାନରୁ ବହୁ ଖେଳାଳି ଜାଲିଆତି କରିଥିବା ନେଇ ପ୍ରମାଣ ମିଳିବା ପରେ ଅଭିଯୁକ୍ତ ଖେଳାଳିଙ୍କ ସମ୍ପର୍କରେ ଓସିଏକୁ ତଥ୍ୟ ମାଗିଛି ସିବିଆଇ।
ଏବଂ ଅଲ୍ ଇଣ୍ଡିଆ ବିସିସିଆଇ ଯେଉଁ ଗାଇଡ଼ଲାଇନ୍ କରିଛି, ସେ ଗାଇଡ଼ଲାଇନ୍କୁ ଏମାନେ ପୁରାପୁରି ଭାୟୋଲେଟ୍ କରିଛନ୍ତି ଏବଂ ଭାୟୋଲେଟ୍ କରିକିରି ଯେଉଁ ଭେରିଫିକେସନ୍ ହେବା କଥା, ତାଙ୍କର birth certificate, residential certificate, college leaving certificate, PAN card ସବୁକୁ ଜାଲିଆତି ହେଇଛି ଏବଂ ସେ ଜାଲିଆତିରେ ପୁରାପୁରି ବିସିସିଆଇ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସମ୍ପୃକ୍ତ ଅଛି।
ପ୍ରତିଯୋଗିତାରେ ସାମିଲ ହେଉଥିବା ଖେଳାଳିଙ୍କ ପାଇଁ ବିସିସିଆଇ ପକ୍ଷରୁ ରହିଥିବା କୋଡ୍ ଆଣ୍ଡ କଣ୍ଡକ୍ଟରେ ଖେଳାଳିମାନେ ସମସ୍ତ ତଥ୍ୟ ରଖିବା ନେଇ ଆଇନ ଥିଲେ ସୁଦ୍ଧା କେଉଁ ପରିସ୍ଥିତିରେ ବିନା ପ୍ରମାଣପତ୍ରରେ ଖେଳିବାକୁ ଅନୁମତି ପ୍ରଦାନ କରିଥିଲା, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗରୁ ନିଜ ମୁଣ୍ଡରୁ ଅଠା ଛଡ଼ାଇ ନେବାକୁ ପ୍ରୟାସ କରିଛି ଓସିଏ। ସିବିଆଇର ତଦନ୍ତରେ ସହଯୋଗ କରିବୁ ଏବଂ ଯିଏ ଦୋଷ କରିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ଏଗୁଡ଼ା ତ ଆମ ପକ୍ଷରେ ସମ୍ଭବ ନୁହେଁ ନା, ଏଗୁଡ଼ାକୁ ଯାଇକି ଇନକ୍ୱାରି କରିବା ସମ୍ଭବ ନୁହେଁ। ତେଣୁକରି ଆଫିଡେଭିଟ୍ଟା ମାଗିଦେଲେ ପଳେ ପିଲା ଉପରେ ଯେତେବେଳେ ବୋଝ ପଡ଼ିବ, ନିଶ୍ଚୟ ସେ ମାନେ ସତଟା ପ୍ରକାଶ ପାଇବ। ସେଇଥିପାଇଁକା ଆମେ ପୁରା ଆଫିଡେଭିଟ୍ ମାଗିଦେଇଛୁ। ଏମିତି ଏଇଟା ଗୋଟେ ଭଲ ମାନେ ଗୋଟେ ଶିକ୍ଷା ମିଳିଛି। ଏଇଟା କେବଳ ଏ ଲେବୁଲରେ ହେଲେ ହେବନି, ଏଇଟା ପୁରା ଥ୍ରୁ ଆଉଟ୍ ବିସିସିଆଇରେ ଯେତେକ ଆଫିଲିଏଟେଡ୍ ୟୁନିଟ୍ ଅଛି ସବୁ ସଂସ୍ଥା ପାଇଁ ମାନେ ଏଇ ଲାଗୁ ହେଲେ ଏଇଟା ଗୋଟେ କ୍ଲିନ୍ ହେଇଯିବା ଉଚିତ। ଏବଂ 19 ପିଲା 19ରେ ଖେଳିବେ, 16 ପିଲା 16ରେ ଖେଳିବେ, 23 ପିଲା 23ରେ ଖେଳିବେ।
ଅସାଧୁ ଖେଳାଳିଙ୍କର ଏହି ଜାଲିଆତି ପାଇଁ ବଳି ପଡୁଛନ୍ତି ବହୁ ପ୍ରତିଭାବାନ ଯୁବ ଖେଳାଳି। ଆଉ କିଛି ପ୍ରମାଣପତ୍ର ଦେଇ କୋଳି ଖାଇ ମଞ୍ଜି ପୋତିଲା ଶୈଳୀରେ ଦୀର୍ଘ ବର୍ଷ ଧରି ଦଳରେ ଆସ୍ଥାନ ଜମାଇ ରଖିଛନ୍ତି କିଛି ଅସାଧୁ ଖେଳାଳି। କଟକରୁ ଦୀପେଶ ମହାପାତ୍ରଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।